ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତିରେ। ଏବେ ସମୟ ଦିନ 12ଟା ବାଜିବାକୁ ଯାଉଛି, 11:50 ହେଇଛି। ଆଜିର ଲଞ୍ଚରେ ମୁଁ କଣ ତିଆରି କରୁଛି ଆସନ୍ତୁ ଦେଖିନେବା, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ବହୁତ ଗରମ ହଉଛି, ଝାଳ ବି ବହୁତ ହଉଛି ଏଠି। ଏଇଠି ମୁଁ ଗ୍ୟାସରେ ଡାଲି ବସେଇ ଦେଇଥିଲି। ଦେଖନ୍ତୁ, ଡାଲି ମୋର ସିଝି ଯାଇଛି। ଏ ଡାଲିଟା ମୁଁ ଏବେ କାଢିଦେବି ଆଉ ଏଇଥିରେ ପୁଅ ପାଇଁ ଗାଜର ଆଉ ଆଳୁ ସିଝେଇଦେବି। ହାଲକା ଟିକେ ଲୁଣ ପକେଇଦେବି ବାସ୍। 4-5ଟା ମୁଁ ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇକି ସଫା କରିନେବି। ଆକ୍ଚୁଆଲି ଗୋଟେ ଆଳୁ ରାଉଣ୍ଡ ରାଉଣ୍ଡ କାଟିକି ଗୋଟେ ବେସର ତିଆରି କରାଯାଏ, ମୁଁ ଆଜି ସେଇଟା ତିଆରି କରିବି। ପରିବା କିଛି ଘରେ ନଥିଲା, ତେଣୁ ମୁଁ ଭାବୁଥିଲି କଣ ତିଆରି କରିବି ବୋଲି। କେବଳ ଆଳୁ ହିଁ ପଡିଛି, ତେଣୁ ଭାବିଲି ବାହାରକୁ ଏତେ ଖରାରେ ଯିବାକୁ ବି ତ ଇଚ୍ଛା ହଉନି, ତେଣୁ ଭାବିଲି ଆଳୁ ବେସରଟା ବହୁତ ଦିନ ହେଲା ତିଆରି କରିନି। ଆଳୁ ବେସର ମତଲବ ଆଳୁ ପାଣି ବାଲା ବେସର ନୁହଁ, ବେସର ଦେଇକି ଭଜା ମୁଁ ଏବେ ତିଆରି କରିବି ତାକୁ। ଦେଖନ୍ତୁ, ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ କଟାଯାଏ। ଆପଣମାନେ ତିଆରି ବି କରିଥିବେ, ଏଇଟା ସମସ୍ତଙ୍କ ଘରେ ପ୍ରାୟ ତିଆରି ହୁଏ, ଏଇଟା କିଛି ବଡ କଥା ନୁହଁ। ସେଟା ଚୋପା ସହ ଆଳୁ ବେସରଟା ତିଆରି କରାଯାଏ, ତେଣୁ ମୁଁ ଏଠି ଚୋପା କାଢିନି। ଆମର ଓଡ଼ିଶାରେ ତ ପ୍ରାୟ ଆଳୁ ଚୋପା ସହ ହିଁ ୟୁଜ୍ କରାଯାଏ, କିନ୍ତୁ ଏଠି ଲୋକ ଆଳୁରେ ତ ଚୋପା ବିଲକୁଲ ୟୁଜ୍ କରନ୍ତିନି। ଏଠି ରହିଲା ପରେ ମୋର ଟିକେ ଅଭ୍ୟାସ ପଡିଗଲାଣି, ମୁଁ ବି ଆଉ ଆଳୁରେ ଚୋପା ଦେଇକି କୌଣସି ସବଜିରେ ତିଆରି କରୁନି। ଆଳୁକୁ କୌଣସି ରେସିପିରେ ୟୁଜ୍ କରୁଛନ୍ତି, ଜ୍ୟାଦାତର ତାକୁ ପ୍ରଥମେ ସିଝେଇ ପାଣି ବାହାର କରିଦିଅନ୍ତୁ, ଯଦି ପସିବୁଲ ଅଛି ସେ ରେସିପିରେ, ତାହେଲେ ଆଳୁର ଫ୍ୟାଟ୍ ସବୁ ବାହାରକୁ ଚାଲିଯିବ ଆଉ ସେତେ ଫ୍ୟାଟ୍ ବଡିକୁ ଯିବନି, ସେତେ ଫ୍ୟାଟ୍ ଆଉ ସୁଗାର ଅଂଶ ବଡିକୁ କମ ଯିବ। ଏ ରେସିପି ପାଇଁ ଆପଣ ଏଇ ଆଲୁମିନିୟମ କଡ଼ାଇ ୟୁଜ୍ କରନ୍ତୁ। ଆଲୁମିନିୟମ କଡ଼ାଇ ହିଁ ଠିକ୍ ଏ ରେସିପି ପାଇଁ, କାହିଁକିନା ତାକୁ ଭାଜିବାକୁ ପଡ଼ିବ, ଆଉ ତେଣୁ ଭାଜିବା ପାଇଁ ଆଲୁମିନିୟମ କଡ଼ାଇ ହିଁ ଠିକ୍। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ନାଇଁ, ଟିକେ ମୁଁ ବହୁତ ସାରା ପାଣି ଦେବି, କାହିଁକିନା ଏଥିରେ ମୋର ପାଣି କାଢିବାର ଅଛି। ଏଟା ଆଳୁଟାକୁ ମୁଁ ଏବେ ପକେଇଦେବି ଆଉ ଏଥିରେ ଲୁଣ ହଳଦୀ ପକେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏ ଆଳୁଟାକୁ ମୁଁ 80% ତକ ସିଝେଇ ନେବି, ଆଉ ବାକି 20% ଭାଜିବା ବେଳେ ସିଝିବ, ନହେଲେ ଆଳୁ ଟୋଟାଲ 100% ସିଝେଇ ଦେଲେ ସେ ଭାଙ୍ଗିଯିବ। ଏବେ ୟାକୁ ମୁଁ ଢାଙ୍କିକି ପକେଇବାକୁ ଯିବି, ସିଝିବାକୁ ଦେବି ଢାଙ୍କିକି।
ଏବେ ମୁଁ ଏଥିପାଇଁ ମସଲାର ପ୍ରିପାରେସନ୍ କରିନେବି। ଏଥିରେ ମୁଁ 2 ଚାମଚ ସୋରିଷ ଆଉ 2 ଚାମଚ ଜିରା ପକାଇଦେବି। ମୁଁ ଆଗରୁ ସେଥିରେ ପିଆଜ, ରସୁଣ, ଅଦା ଆଉ 2ଟା କଞ୍ଚା ଲଙ୍କା ତାର ଭିତରେ ଅଛି। ମୁଁ ଡାଲିର ଫୁଟଣ ପାଇଁ ପଞ୍ଚ ଫୁଟଣ ପକାଇଦେବି ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବି। ତାପରେ ଅଳ୍ପ ଟିକେ ଭେସୁଙ୍ଗା ପତ୍ର, ଆକ୍ଚୁଆଲି କଞ୍ଚା ଭେସୁଙ୍ଗା ପତ୍ର ମୋ ପାଖରେ ନାହିଁ, ମୁଁ ଏଠି ଶୁଖିଲା ଭେସୁଙ୍ଗା ପତ୍ର ନେଇଛି, ତାକୁ ପକାଇଦେବି। ତାପରେ ପିଆଜକୁ ପକାଇଦେବି, ଭାଜି ନେବି ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏବେ ମୁଁ ଏଣକୁ ଢାଳିଦେବି ଡାଲିକୁ। ଏବେ ମୋର ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ମୁଁ ଆଳୁର ମସଲାଟା ପ୍ରିପେୟାର କରିଦେବି। କିଛି ତେଲ ପକାଇ ସେଥିରେ ପିଆଜକୁ ପକାଇଦେବି। ମସଲା ପକାଇଦେବି। ତାପରେ ମୁଁ କେବଳ ମସଲା ପାଇଁ ଏଥିରେ ଲୁଣ ଆଉ ହଳଦୀ ପକାଇଦେବି।
ଖାଇବା ବି ଏବେ ସିଝି ଯାଇଛି, ଶୋଇଯାଇଛି, ଉଠିଲେ ତାକୁ ଖୁଆଇବି ମୁଁ, ଥଣ୍ଡା କରିଦେବି। ଆଉ ଏବେ ଆଳୁକୁ ଏଥିରେ ପକେଇଦେବି। ମିଶେଇ ନେବି ଆଳୁକୁ ମସଲାରେ। ଏବେ ତାକୁ ମୁଁ ଦେଖାଯାଉନି, ଏଟାକୁ ମୁଁ ହାଇ ଫ୍ଲେମ୍ରେ ହିଁ ଭାଜିବି। ଏବେ ମୁଁ ବେଡରୁମ୍କୁ ଆସିଯାଇଛି। ପୁଅ ଏଠି ଶୋଇଛି ମୋ ପାଖରେ, ଦେଖନ୍ତୁ, ଏଠି ଶୋଇଛି। ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବାର ଅଛି, ତେଣୁ ମୁଁ ଆକ୍ଚୁଆଲି ମୁଁ ଆଜି ବହୁତ ଅପସେଟ୍ ଅଛି। ଝଗଡ଼ା ହେଇଯାଇଛି ହଜବ୍ୟାଣ୍ଡଙ୍କ ସାଙ୍ଗରେ। ଝଗଡ଼ା ଏଥିଲାଗି, ତାର କାରଣ ହେଲା କାଲି ମୁଁ ଏ ବେଡ୍ ଉପରେ ବସିକି ସବୁବେଳେ କାମ କରେ, ଲ୍ୟାପଟପ୍ଟା ଏଠି ଥୋଇ ଦେଇଥିଲି। ପୁଅକୁ ଶୁଆଉଥିଲି, ରାତି 10ଟା ପାଖାପାଖି ହବ, ପୁଅକୁ ଶୁଆଉଥିଲି। ମୋର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ତାପରେ 10ଟା ପରେ ଇଏ ପୁଅ କ'ଣ କଲା ନା, ସେ ମୁଁ ଟିକେ ଫୋନ୍ ଆସିଲା, ଟିକେ ସାଇଡ଼୍ ହେଇଯାଇଥିଲି, ଆଉ ପୁଅ ଲ୍ୟାପଟପ୍ ଉପରେ ଚଢ଼ି ଯାଇଥିଲା। ଲ୍ୟାପଟପ୍ଟା ବନ୍ଦ ଥିଲା, ଚଢ଼ିକି ତାକୁ ତଳକୁ, ବେଡ୍ ତଳକୁ ଖସେଇଦେଲା। ଖସେଇଦେଲା ତ ଲ୍ୟାପଟପ୍ ତ ଡ୍ୟାମେଜ୍ ହେଲା। ଆଉ ସେଥିଲାଗି ସେ ହିଁ ଝଗଡ଼ାର କାରଣ। ଝଗଡ଼ା କ'ଣ, ସବୁଠୁ ମଜା କଥା ହେଲା, ସେ ପକେଇଲା ପରେ ଝିଅ ସାଙ୍ଗେ ସାଙ୍ଗେ କହୁଛି କି ଆଉ ବାବା, ମୁଁ ତ ମାତ୍ର ଥରେ ପକେଇଛି, ବାବୁ ତ ତିନି ଥର ଚାରି ଥର ପକେଇ ସାରିଲାଣି। ସେ ଆଉ କିଛି ବି କହିଲେନି। ମୋତେ ତ ସେତେବେଳକୁ ବହୁତ ମାନେ ଗୁସ୍ସା ଆସୁଥିଲା, ରାଗ ଆସୁଥିଲା ବହୁତ ଜୋରେ। ଝିଅକୁ କିନ୍ତୁ ମୁଁ ବହୁତ ଗାଳି ଦେଲି। ଆକ୍ଚୁଆଲି ଗାଳି ଦବା କଥା ନୁହଁ, ସେ ଠିକ କଥା କହିଲା। ସେ ପକେଇଲାଣି, ଦୁଇ ତିନି ଥର ପୁଅ ପକେଇଲାଣି, ଆଉ ଗାଳି ତ ଦବା କଥା ନୁହେଁ, କିନ୍ତୁ କ'ଣ କରିବି, ଏତେ ଜୋରେ ରାଗିକି ଥିଲି। ଆଗେ ଯେଉଁ ଲ୍ୟାପଟପ୍ ଡ୍ୟାମେଜ୍ ହେବା ଲାଗି ହିଁ, ମତଲବ ପୁଅ ଉପରେ ରାଗ ନଥିଲା, ମୋ ନିଜ ଉପରେ ରାଗ ଥିଲା। ଝିଅ କହିବା ପରେ ମୁଁ ତାକୁ ଗାଳି ଦେଲି। ଆକ୍ଚୁଆଲି ଛୋଟ ପିଲା, ଆମେ ବି ତ ଭୁଲ କରୁଛେ। ସେମାନେ ଭୁଲ କଲେ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭିତରୁ କେତେ ଜଣ ପିଲାଙ୍କୁ ଗାଳି ମାଡ଼ ଦିଅନ୍ତି? ମାଡ଼ ତ ମୁଁ ଦିଏନି, କିନ୍ତୁ କେତେବେଳେ ବହୁତ ରାଗିଗଲେ କେବେ କେମିତି ଗାଳି ଦେଇଦିଏ। ତାକୁ ରାତିରେ ବହୁତ ଗାଳି ଦେଲି, ସେଥିଲାଗି ମୁଁ ମନ ବହୁତ ଦୁଃଖ। ଲ୍ୟାପଟପ୍ ତ କ'ଣ ହେଇଥିଲା ଜଣା ନଥିଲା। ଏବେ ଯେତେବେଳେ ରୋଷେଇ କରୁଥିଲି, ସେତେବେଳେ ହଜବେଣ୍ଡଙ୍କର ଫୋନ୍ ଆସିଲା, ଲ୍ୟାପଟପ୍ ଯାଇଛି, ଡ୍ୟାମେଜ୍ ହେଇଯାଇଛି। ତାକୁ ନେଇଥିଲେ ହାର୍ଡ଼ୱେର୍ ବାଲା ପାଖକୁ, ଡ୍ୟାମେଜ୍ ହେଇଯାଇଛି। ସେଥିରେ ଭିଡ଼ିଓ, ପୁରୁଣା ଭିଡ଼ିଓ ବହୁତ ଗୁଡ଼ିଏ ରହିଯାଇଛି, ଏଡ଼ିଟିଂ ହେଇପାରିନି। ସେ ଭିଡ଼ିଓ ତ ସାୟଦ ଠିକ୍ ହେଇକି ଆସିବା ପରେ ସେ ଭିଡ଼ିଓ ଆସିବ କି ଆସିବ କି ଆସିବନି କ'ଣ ମୁଁ ଜାଣିନି। ଆଉ ରାତିରେ ତ ହଜବେଣ୍ଡ ଚୁପଚାପ ଶୋଇଗଲେ, କିଛି କହିଲେନି। ସକାଳୁ ଉଠିବା ପରେ ଲ୍ୟାପଟପ୍ ଆଉ ଅନ୍ ତ ହେଉଛି, ଡିସପ୍ଲେ ଠିକ୍ ଅଛି, କିନ୍ତୁ ଇଣ୍ଟରନାଲ ପ୍ରୋବ୍ଲେମ୍ ହେଇଯାଇଛି ଯାହା ମଦର ବୋର୍ଡ ବଗେରା कुछ। हाँ, चली गई क्या? ତ ସକାଳୁ ଯେତେବେଳେ ଦେଖିଲେ କି ଲ୍ୟାପଟପ୍ଟା ମାନେ ଅନ୍ ହଉନି, ତାପରେ ଯାହା ଯାହା ମୋତେ ଶୁଣେଇଲେ, କେୟାରଲେସ୍ ବଗେରା ବଗେରା, କେୟାରଲେସ୍। ସେଥିଲାଗି ମୁଁ ଟିକେ ମୋତେ ଖରାପ ଲାଗିଲା। ମୁଁ ବି ଗୋଟେ ଦିପଦ କିଛି କହିଛି, ନୁହଁ କି ମୁଁ ପୁରା ଚୁପ୍ ରହିଛି, ମୁଁ ପଦ ଦିପଦ କହିଛି। ଏଇଠି ପିଲା ସାଙ୍ଗରେ କାମ କରିବାକୁ ପଡୁଛି, ତେଣୁ ଲ୍ୟାପଟପ୍ ଏଠି ରଖିବାଟା ଠିକ୍ ନୁହଁ। ଏମିତି ଆଜି ସେଥିଲାଗି ବହୁତ ଅପସେଟ୍ ମୁଁ ଅଛି। चलो छोड़ो, बस हो गया। ମୁଁ ଖାଇବା ଭଜାଟା ଆକ୍ଚୁଆଲି ବସେଇ ଦେଇକି ଆସିଛି ଗ୍ୟାସ୍ରେ। ଏବେ ଯିବି ତାକୁ ବାରମ୍ବାର ଯାଇକି ଲେଉଟେଇବି। ଏଠି ବହୁତ ଗରମ ପଡ଼ୁଛି, କିଚେନରେ ରହି ହେଉନି, କିଚେନରେ ରହିଲେ ଏତେ ଗରମ ଲାଗୁଛି, କହିବା କଥା ନୁହଁ। ତେଣୁ କିଚେନରେ ରହିବା ପସିବୁଲ୍ ହେଇପାରୁନି। ତେଣୁ ମୁଁ ବେଡ଼ରୁମ୍ ପଳେଇ ଆସିଛି। ମଝିରେ ମଝିରେ ଯାଇକି ଭଜା ଲେଉଟିକି ଆସିବି। ହଁ, ତା ଲାଷ୍ଟ ଲୁକ୍ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଆଉ ପୁଅ ତ ଏବେ ଶୋଇଛି। ଏବେ ଭାବୁଛି ଲଞ୍ଚ କରିନେବି କି ପୁଅ ଉଠିଲା ପରେ କରିବି, ସେ କଥା ଭାବୁଛି। ଏଯାଏ ଠିକ୍ କରିନି। ଲଞ୍ଚ ପ୍ରିପାରେସନ୍ ଚାଲିଛି। ଭାତ ହେଇଗଲା, ଡାଲି ହେଇଗଲା, ଭଜା ବସିଛି। ଆଉ କିଛି ମୁଁ କରିବିନି, ବସ୍ ସେତିକି। ଏତେ ଖରାରେ ଗରମରେ ମୁଁ ରୋଷେଇ କରିପାରୁନି ଅଧିକା।
ଦେଖନ୍ତୁ ହରକତ ଦେଖନ୍ତୁ ତାର। ମୁଁ ଛାଡ଼ି ଯିବା ପରେ ପୁଅ ସାଙ୍ଗରେ ବାରମ୍ବାର ତାକୁ ମନା ମୁଁ ସବୁବେଳେ କରୁଛି, ତା କାନ କେତେବେଳେ ବି ତା ନାକରେ ହାତ ମାରିବୁନି। ଦେଖନ୍ତୁ ତାକୁ କ'ଣ କରୁଛି। ମୁଁ ନାହିଁ, ମୁଁ କେବଳ ଏଇ କ୍ୟାମେରା ଲାଗିଥିଲା ବୋଲି ମୁଁ ଦେଖିପାରୁଛି। ବଦମାସି ବହୁତ କରୁଛି। ବଦମାସ ତ ଦୁଇ ଜଣ ଯାକ, ଜଣୁ ବଳି ଆଉ ଜଣେ।
ଭାତ ତିଆରି କରି ରଖିଦେଇଛି। ଏଠି ଭଜା, ଏପଟ ସାଇଡ଼ରେ ମୋର ଡାଲି, ଏଠି ଭଜା ଅଛି। ଟିକେ ହେଇଗଲା ଆଜିର ଲଞ୍ଚ। ଆଉ କିଛି ବି ମୁଁ ତିଆରି କରିବିନି।
ଏଇଟା ହେଉଛି ମୋର ଆଜିର ଲଞ୍ଚ ଥାଳି। ଯେମିତି ଆପଣମାନେ ଦେଖିପାରୁଥିବେ, କାକୁଡ଼ି, ଆମ୍ବ, ଡାଲି, ଭଜା, ଆଳୁ ଭଜା, ଦହି। ମୁଁ କହିଥିଲି ଆଜି ଆଳୁ ଭଜାର ଲାଷ୍ଟ ଲୁକ୍ ଆପଣ ନିଶ୍ଚିନ୍ତ ଦେବି। ଆପଣମାନେ ଦେଖିପାରୁଥିବେ।
ଦିନ 3ଟା ହେଇଛି। ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଗଲେଣି। ବ୍ଲଗଟା ମୁଁ ଏତିକିରେ ଶେଷ କରିବି ବୋଲି ଭାବୁଛି। ଜାଣିନି ମୁଁ ଝଗଡ଼ା କଥା ଏଥିରେ କହିଛି ଭିଡ଼ିଓ, ସେ ଦେଖିବେ କି କେହି ତାଙ୍କର ଫ୍ୟାମିଲିଆ କେହି ଦେଖିବେ, କ'ଣ କେମିତି ରିଆକ୍ସନ୍ କାହାର ରହିବ ମୁଁ ଜାଣିନି। ଠିକ୍ ଅଛି, ଯଦି ସେ ଭିଡ଼ିଓ ଦେଖିଲେ ତାହେଲେ କ'ଣ କହୁଛନ୍ତି ନ କହୁଛନ୍ତି ମୁଁ କାଲିର ବ୍ଲଗରେ ନିଶ୍ଚିତ ସେୟାର କରିବି। ମୁଁ କାଲି ଥର୍ସଡେ ମୋର ଫାଷ୍ଟିଂ ରହିବ, ତେଣୁ କାଲିର ରେସିପି ବଗେରା ସାୟଦ ମୁଁ କିଛି ସେୟାର କରିବିନି। କାଲି ବେଶୀ ମୁଁ ପୁଅର, ତାର ନିକୁର ବେଶୀ କାଲି ରହିବ ଡେଲି ରୁଟିନ୍ ତାର କ'ଣ କେମିତି, ସେ ବିଷୟରେ ମୁଁ ଭାବୁଛି ପ୍ଲାନିଂ କରିକି ଅପଲୋଡ ଭିଡ଼ିଓ କରିବି ବୋଲି। ଆଉ ଆଜିର ଆଫ୍ଟରନୁନର ରୁଟିନ୍ ଆଉ ଆପରେ କ'ଣ ରହିଲା, ଯଦି ମାନେ କିଛି କିଛି ପ୍ରୋଗ୍ରାମ ରହିଲା, କିଛି ରହିଲା, ତାହେଲେ ସେ ଭିଡ଼ିଓ ମୁଁ କାଲି ଅପଲୋଡ କରିବି। ଆଉ ଏଇ ଭିଡ଼ିଓଟା ମୁଁ ଆଜି ହିଁ ଅପଲୋଡ କରିଦେବି। ଯଦି ଭିଡ଼ିଓଟି ଲାଇକ୍ ଆସେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଏଇ ଡିଶ୍ଟି କେମିତି ବନାନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ପିଲାମାନଙ୍କ ସାଙ୍ଗରେ କେମିତି କ'ଣ ମାନେ ଇଏ କରନ୍ତି, ରାଗିଲେ ପିଲାଙ୍କୁ ଗାଳି ଦିଅନ୍ତି କି ମାଡ଼ ଦିଅନ୍ତି କି କ'ଣ କରନ୍ତି, କେତେ ପିଲାମାନେ ରାଗ କରନ୍ତି କି ନ କରନ୍ତି ପିଲାଙ୍କ ଉପରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କର ମତାମତ ମୋ ପାଇଁ ଗ୍ରହଣଯୋଗ୍ୟ। ଯଦି ଆପଣମାନେ କିଛି ଭିଡ଼ିଓରେ ମୋର ମାନେ ଯଦି ଭିଡ଼ିଓରେ କିଛି ମୋର ଭୁଲ ହୋଇଯାଇଥାଏ, ତାହା ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଭଲ ଡିସଲାଇକ୍ କରନ୍ତୁ, କିନ୍ତୁ ଯାହା ଗଲତି ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାନ୍ତୁ। ରହୁଛି, କାଲିର ବ୍ଲଗରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ।